ମୀନ ରାଶିକୁ ଚଳନ କରିବେ ଶନି। 3 ରାଶି ପାଇଁ ଭାରି ଶୁଭ। ପଦୋନ୍ନତି ମିଳିବ, ଧନ ବଢ଼ିବ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଏ। ନବଗ୍ରହମାନଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାଳ ଅନୁସାରେ ଶନିଦେବଙ୍କ ଉଦୟ ଏବଂ ଅସ୍ତ ମାନବ ସମାଜ ସହ ଦେଶ ଦୁନିଆ ପାଇଁ ପ୍ରଭାବ ପକାଇଥାଏ। ଏପ୍ରିଲ 2026ରେ ଶନିଦେବ ମୀନ ରାଶିକୁ ଗମନ କରିବେ, ଯାହାର ପ୍ରଭାବ ସବୁ ରାଶି ଉପରେ ପଡ଼ିବ। କିନ୍ତୁ କିଛି ରାଶି ପାଇଁ ଏହି ସମୟ ଶୁଭ ସାବ୍ୟସ୍ତ ହୋଇପାରେ। ଏହି ସମୟରେ କ୍ୟାରିୟରରେ ଉନ୍ନତି, ନୂଆ ଚାକିରି ଏବଂ ଆୟରେ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହି ସମୟ କେଉଁ ରାଶି ଉପରେ ଶୁଭଫଳ ପ୍ରଦାନ କରିବ, ଆସନ୍ତୁ ଜାଣିବା। ମିଥୁନ ରାଶି। ମିଥୁନ ରାଶି ପାଇଁ ଶନିଙ୍କ ଗୋଚର ଜାତକର ଦଶମ ଘରକୁ ଯିବେ। ଏହା ବ୍ୟତୀତ ଶନି ମିଥୁନ ରାଶିର ଅଷ୍ଟମ ଏବଂ ନବମ ଘରେ ମଧ୍ୟ ଶାସନ କରନ୍ତି। ଏହି ସମୟ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟର ଏବଂ ଭାଗ୍ୟ ଉଭୟ ପାଇଁ ସକାରାତ୍ମକ ହେବ। କର୍ମକ୍ଷେତ୍ରରେ ସ୍ଥିରତା ରହିବା ସହ କଠିନ ପରିଶ୍ରମର ପୂର୍ଣ୍ଣ ଫଳ ମିଳିବ। ବରିଷ୍ଠ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ। ଭାଗ୍ୟ ସହିତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ। ନୂତନ ଉନ୍ନତି ପାଇଁ ସୁଯୋଗ ମିଳିପାରେ। ପ୍ରେମରେ ସଫଳ ହୋଇପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ରାଶିର ତୃତୀୟ ଘରେ ଗମନ କରିବେ, ଯାହା ସାହସ ଏବଂ ପ୍ରୟାସର ପ୍ରତିନିଧିତ୍ୱ କରେ ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ମକର ରାଶିର ବ୍ୟକ୍ତିବିଶେଷଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂତନ କାମ ଆରମ୍ଭ କରିବା ପାଇଁ ସାହସ ମିଳିବ। ବ୍ୟବସାୟ ଏବଂ ନିଯୁକ୍ତି ଉଭୟରେ ପ୍ରୟାସ ସଫଳ ହେବ। ଭାଇ ଭଉଣୀମାନଙ୍କ ସମର୍ଥନ ଲାଭ ଆଣିବ। ଆପଣଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ବୃଷ ରାଶି। ବୃଷ ରାଶି ପାଇଁ ଶନି ଏକାଦଶ ଘରେ ଉଦିତ ହେବେ, ଯାହାକୁ ଆୟ ଏବଂ ଲାଭର ଘର ବୋଲି କୁହାଯାଏ। ଏହି ଘରେ ଶନିଙ୍କ ଉଦିତ ହେବା ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ସମୟରେ ଆୟର ନୂତନ ଉତ୍ସ ଦେଖାଯାଇପାରେ ଏବଂ ପୁରୁଣା ନିବେଶ ଲାଭ ଦେଇପାରେ। କର୍ମକ୍ଷେତ୍ରରେ ଦରମା ବୃଦ୍ଧି କିମ୍ବା ବୋନସ୍ ବଢ଼ିପାରେ। ସାମାଜିକ ପ୍ରତିଷ୍ଠା ବଢ଼ିବା ସହ ବନ୍ଧୁଙ୍କ ସହଯୋଗରେ କିଛି ଭଲ କାମ କରିପାରନ୍ତି। ଅବିବାହିତଙ୍କ ବିବାହ ଯୋଗ ମଧ୍ୟ ଫିଟୁଛି। Bureau report, Kanak digital.